ପ୍ରକୋପ ଭିତରେ କମିବା ବଦଳରେ ବଢିଛି ପିକନିକ। ବ୍ୟସ୍ତବହୁଳ ଜୀବନରୁ ସମୟ କାଢି ସଭିଏଁ ଧାଇଁ ଆସୁଛନ୍ତି ପ୍ରକୃତି କୋଳକୁ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ କନ୍ଧମାଳ ଦାରିଙ୍ଗବାଡ଼ିରେ ଜମୁଛି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ଡୁଲୁରୀ ପାଇନ ବଣରେ ଭୋଜି ଭାତର ଆସର ସହ ନାଚ ଗୀତର ମଜା ନେଉଛନ୍ତି ଲୋକ। ଭୋଜି ଭାତ ପାଇଁ ପାଇନ ବଣ ମୁଖ୍ୟ ଆକର୍ଷଣ ସାଜିଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହ ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ସହ ଆତ୍ମସନ୍ତୋଷ ଲାଭ କରୁଛନ୍ତି ପର୍ଯ୍ୟଟକ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ତ କହିବାକୁ ଗଲେ ବହୁତ ଥଣ୍ଡା ଅଛି, କାହିଁକିନା ଆମ ଭୁବନେଶ୍ୱରରେ ଏତେ ଥଣ୍ଡା ହୁଏନି। ତ ଆମକୁ ବି ବହୁତ ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ଦେହ ସକାଳୁ ଗାଧେଇବାକୁ ଇଏ ସିଏ କରିବାକୁ ବହୁତ କଷ୍ଟ ବି ହେଲା, କିନ୍ତୁ ବହୁତ ମଜା ବି ଲାଗିଲା। ତା ସାଥିରେ ଯେହେତୁ ଆମର ଗୋଟେ କ୍ଲାଇମେଟ୍ର କଣ୍ଡିସନ୍ ଦେଖିଲୁ, ଗୋଟେ ନୂଆ ଏକ୍ସପିରିଏନ୍ସ କିଛି କରିବା ପାଇଁ ଚାହିଁଲୁ, ତ ବହୁତ ଭଲ ଲାଗିଲା। ଆଉ ଆଗକୁ ବି ନିଶ୍ଚିନ୍ତ ଆଗକୁ ଆସିବା ପାଇଁ ପ୍ଲାନ୍କୁ ବି କରିବୁ ଆମେ।
ଦାରିଙ୍ଗବାଡ଼ି ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଅବିକା ସୁଦ୍ଧା ତ ଆମେ ଯାଇଛୁ ଆପଣଙ୍କର ରେନବୋ ଫରେଷ୍ଟ, ଏମୁ ପକ୍ଷୀ ଦେଖିଛୁ, ଲଭର୍ସ ପଏଣ୍ଟ ଦେଖିଛୁ। ଆଉ ଅବିକା ଆମେ ଏଇଠି ଅଛୁ, ପାଇନ୍ ଟ୍ରିରେ ଅବିକା ଅଛୁ। ୟା ପରେ ଆମର ପ୍ଲାନିଂ ଅଛି ଯିବା ପାଇଁ ଦାରିଙ୍ଗବାଡ଼ିରେ ଆଉ ଯେକୌଣସି ପାଖାପାଖି ଯେକୌଣସି ଭଲ ଜାଗା ଅଛି, ଏପରେ ଆମେ ବୁଲିକି ଦେଖାଦେଖି କରି ଯିବୁ, ଭୁବନେଶ୍ୱର ଫେରିବୁ।
ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ସହ ବଣଭୋଜିର ଆସର ଜମୁଛି। କିନ୍ତୁ ପର୍ଯ୍ୟଟନସ୍ଥଳୀର ବିକାଶ ସହ ପର୍ଯ୍ୟଟକଙ୍କ ସୁରକ୍ଷା ଓ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବଣଭୋଜିର ପ୍ରମୁଖ ପେଣ୍ଠସ୍ଥଳୀ ପାଇନ୍ ଜଙ୍ଗଲରେ ଦେଖିବାକୁ ମିଳିଛି କୁଢ଼ କୁଢ଼ ଆବର୍ଜନା। ଏହି ଅଳିଆ ଆବର୍ଜନା ଭିତରେ ଭୋଜି କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି।
ক্লাইমেট তো আমাদের ওয়েস্ট বেঙ্গলে যেমন একটু ज़्यादा ঠান্ডা যখন হয় সেরকম, সেই অনুযায়ী এখন আছে আর কি। তো ওখানে নাইট মে 11-12 टेम्परेचर होता है, 11-12 degree centigrade at present. এখানে তো দেখছি রাত্রে 8-9 ডিগ্রি সেলসিয়াস आता।
ପ୍ରଶାସନ ତରଫରୁ କିଛି ମାନେ ପଦକ୍ଷେପ କେହି ନେଉନାହାନ୍ତି। ଅଳିଆ ମଳିଆ ମାନେ ପ୍ରାୟ ଜାଗାରେ ବି ଗୋଟା ହେଇକି ପଡ଼ିଛି, ତାକୁ କିଏ ଉଠେଇବା ପାଇଁ କେହି ଲୋକ ନାହାନ୍ତି। ଅବଶ୍ୟ ତାଙ୍କର କିଏ ଷ୍ଟାଫ୍ ଅଛନ୍ତି ଯିଏ, ସିଏ ସବୁ ଅଳିଆଟାକୁ ସାଇଡ଼୍ ସାଇଡ଼୍ କରିଦେଉଛନ୍ତି, ନା କି ସେ ତାକୁ କିଛି ଗୋଟେ ମାନେ ରିଫର୍ବିଶ କରିବା ପାଇଁ କିଛି ଗୋଟେ ପ୍ଲାଣ୍ଟ ଲଗେଇବା କଥା କି କ'ଣ ଗୋଟେ କରିବା କଥା, ଯେଉଁଟାକି ସେଇ ଜିନିଷ ପ୍ରଶାସନ ସେଇଗୁଡ଼ାକ ଲକ୍ଷ୍ୟ ରଖୁନାହିଁ। ଖାଲି ଭିଜିଟର ଆସୁଛନ୍ତି, କିନ୍ତୁ ଅଳିଆ କରିଦେଇ ସେ ପଳେଇ ଯାଉଛନ୍ତି। ଦେଖିଲା ବେଳକୁ ପ୍ରଶାସନ ତରଫରୁ କିଛି ବି ଷ୍ଟେପ୍ ନେଉନାହାନ୍ତି।
ଦାରିଙ୍ଗବାଡ଼ିର ପାଇନ୍ ଜଙ୍ଗଲକୁ ଦୈନନ୍ଦିନ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ଏଠାରେ ଭୋଜିଭାତର ଆସର ମଧ୍ୟ ଜମୁଛି, କିନ୍ତୁ ଆବର୍ଜନା ମୁକ୍ତ କରିପାରୁନାହିଁ ପ୍ରଶାସନ। ୟା ଉପରେ ପ୍ରଶାସନ ଗୁରୁତ୍ୱ ଦେଲେ ପାଇନ୍ ଜଙ୍ଗଲରେ ସ୍ୱଚ୍ଛତା ଆସିବ ଏବଂ ପର୍ଯ୍ୟଟକ ମଧ୍ୟ ବେଶ ଖୁସି ହେବେ। ଦାରିଙ୍ଗବାଡ଼ି ପାଇନ୍ ଜଙ୍ଗଲରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।